ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୋଖିପାଲିରୁ ଲିଟିପାଲି ପର୍ଯ୍ୟନ୍ତ ବ୍ରିଜ ତିଆରି କରା ନଗଲେ ଭୋଟ ବର୍ଜନ କରିବା ନିଷ୍ପତ୍ତି ନେଇଛନ୍ତି ଲିଟିପାଲି ଗ୍ରାମବାସୀ। ଏଠାରେ ସୂଚନାଯୋଗ୍ୟ ଯେ ଲିଟିପାଲି ଗ୍ରାମରୁ ଜୋଖିପାଲି ଗ୍ରାମକୁ ପିଲାମାନେ ପାଠ ପଢ଼ିବା ପାଇଁ ଯାଇଥାନ୍ତି। ଏହାଛଡ଼ା ବର୍ଷା ଋତୁରେ ନଈ ବଢ଼ିରେ ପାଠ ପଢ଼ିଯିବା ସମ୍ଭବ ହେଉନଥିବାରୁ 4 ମାସ ପିଲାମାନେ ପାଠପଢ଼ାରୁ ବଞ୍ଚିତ ରୁହନ୍ତି। ଭତ୍ତା, ରାସନ ଆଦି କାର୍ଯ୍ୟ ନିମନ୍ତେ ମଧ୍ୟ ଲୋକମାନେ ହଇରାଣ ହେଉଛନ୍ତି। ବର୍ଷ ବର୍ଷ ଧରି ଅଭିଯୋଗ କରି ଆସୁଥିଲେ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀମାନେ ଧ୍ୟାନ ଦେଉନଥିବାରୁ ଲୋକମାନେ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବ୍ରିଜ ନିର୍ମାଣ ନିମନ୍ତେ ପଦକ୍ଷେପ ଗ୍ରହଣ ନ କଲେ ସାମୂହିକ ଭୋଟ ବର୍ଜନ କରିବାର ଚରମ ନିଷ୍ପତ୍ତି ନେଇଛନ୍ତି। ପଦ୍ମପୁରରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ମୁଇଁ ଲିଟିପାଲି ବାସିନ୍ଦା ଅଟେ, କିନ୍ତୁ ଛୁଆମାନେ ଯେନ୍ ଆମର ପାଠ ପଢ଼ି ଯାଉଛନ୍, ବହୁତ ଅସୁବିଧା ହଉଛନ୍। ଜୋର ଗୋଟେ ଗଲା ଲାଗି ଜୁଖିପାଲିକେ ଯିବା ଲାଗି ବହୁତ ଅସୁବିଧା। ପଞ୍ଚାୟତ ଅଫିସ ବି ଗଲେ ଆମେ ଅସୁବିଧା ପଡ଼ୁଛେ। ଯାହାକି ଯେନ୍ ଅଫିସ ପାତି ଲେଖାପଢ଼ା କଲେ ବି ଯେନ୍ ଯାଉଛୁଁ, ବହୁତ ଅସୁବିଧା ହଉଛେ। କିନ୍ତୁ ପଞ୍ଚାୟତକେ ଯିବାର ଆମର ଯେନ୍ ସୁବିଧା ହଉ, ଗୋଟେ ନାଲା ଜୋର ନାଲା।
ନଦୀଟି ବାନ୍ଧି ନେଲେ ଆମେ ଠିକ୍।